ବିଜୁ ପ୍ରିମିୟର ଲିଗ୍ ସିଜନ୍-2 ନାଇଟ୍ କ୍ରିକେଟ୍ ଟୁର୍ନାମେଣ୍ଟ 2023 ଅନୁଷ୍ଠିତ। ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମଠାରେ ବିଜୁ ପ୍ରିମିୟର ଲିଗ୍ ସିଜନ୍-2 ନାଇଟ୍ କ୍ରିକେଟ୍ ଟୁର୍ନାମେଣ୍ଟ 2023 ଗତ 16 ତାରିଖଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଚାଲିବା ପରେ ଗତକାଲି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀ ଦେବାଶିଷ ଖାଡ଼ଗାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଡେଥ୍ ୱାରିୟର୍ସ ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ବିଜୁ ଜନତା ଦଳ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ୍ ଟୁର୍ନାମେଣ୍ଟର ଆୟୋଜନ ହୋଇଥିଲା। ଏହି ନାଇଟ୍ ଟୁର୍ନାମେଣ୍ଟରେ ମୋଟ 10 ଗୋଟି ଟିମ୍ ଭାଗ ନେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ମ୍ୟାଚ୍ର ଆରମ୍ଭ ହେଉଥିଲା। ଗତକାଲି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିକେୱାଇଏସ୍ ଉପଦେଷ୍ଟା ସୁଧୀର ଦାସ, ଅନ୍ୟତମ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, କଲରା ବ୍ଲକ କଜନ ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ଫାଇନାଲ ମ୍ୟାଚ୍ରେ ଇନକ୍ରେଡିବଲ ଏବଂ ଯବାନ ନାଇଟ୍ ରାଇଡର୍ସ ମଧ୍ୟରେ ଖେଳ ହୋଇଥିବା ବେଳେ ଇନକ୍ରେଡିବଲ ୱିନର ଏବଂ ଯବାନ ନାଇଟ୍ ରାଇଡର୍ସ ରନର ହୋଇଥିଲେ। ୱିନର ଟିମ୍କୁ 50,000 ଟଙ୍କା ଏବଂ ରନର ଟିମ୍କୁ 30,000 ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଛି। ଏହାଦ୍ୱାରା ଯୁବବର୍ଗଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବିଗତ ବର୍ଷଠାରୁ ଏହିଭଳି ରାତ୍ରିକାଳୀନ କ୍ରିକେଟ୍ ଟୁର୍ନାମେଣ୍ଟର ଆୟୋଜନ କରାଯାଉଛି ବୋଲି ଶ୍ରୀ ଖାଡ଼ଗା ନିଜ ମନ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳ ରାୟଗଡ଼ାର ସଦସ୍ୟମାନଙ୍କ ସହଯୋଗରେ ବହୁମାତ୍ରାରେ ସଫଳ ହୋଇଥିବା ବେଳେ ପ୍ରତ୍ୟେକ ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ କ୍ରିକେଟ୍ ପ୍ରେମୀ ଉପଭୋଗ କରିଛନ୍ତି।
ଆଜି ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଦେବାଶିଷ ଖାଡ଼ଙ୍ଗା ଭାଇ ଯେଉଁ ବିଜୁ ପ୍ରିମିୟର ଲିଗ୍ ନାଇଟ୍ କ୍ରିକେଟ୍ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଯାପନୀ ଦିବସ ଥିଲା। ଓ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେବି, ସେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ହେତୁ। ମୁଁ ଆଶା କରିବି ଆଗାମୀ ଦିନରେ ବି ଯୁବପିଢ଼ିଙ୍କ ପାଇଁ ଏହା ପ୍ରେରଣା ହେବ। କ୍ରୀଡ଼ା ଯୁବକମାନଙ୍କୁ କିଭଳି ଭାବେ କ୍ରୀଡ଼ାରେ ଅଧିକରୁ ଅଧିକ ସାମିଲ କରିହେବ, ସେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମୋ ତରଫରୁ, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଅର୍ପଣ କରୁଛି।
ୱାରିୟର୍ସ କମିଟିକୁ ମୁଁ thank you କହିବାକୁ ଚାହୁଁଛି, କାହିଁକି ବୋଲେ ଏମିତିରେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବାଟା ଗୋଟେ ସାନ କଥା ନାହିଁ। ଏଇଟା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ଟା, ଯେଉଁଟାକି ଆମର ବିଜେଡ଼ି ତରଫରୁ ହେଇଥିଲା ଲିଗ୍ଟା, ସିଜନ୍ 2ଟା। ପ୍ରଥମ ସିଜନ୍ଟା ବି ବହୁତ ଭଲ ହେଇଥିଲା। ଏଇଟା ସିଜନ୍ 2ଟା ହେଇଛି, ଏଇଟା ବି ପୁରା ସକ୍ସେସଫୁଲ୍ ହେଇଛି। ଟିମ୍ ଇନକ୍ରେଡିବଲ୍ ପାଇଲା ୱିନିଂ ଆମାଉଣ୍ଟ ହେଉଛି 50,000, ଆଉ ଟିମ୍ ଯବାନ ନାଇଟ୍ ରାଇଡର୍ସ ପାଇଲେ, ରନର୍ ହେଲେ, ପାଇଲେ 30,000। ଏମିତିର ଲିଗ୍ ହେଲେ ତ ବହୁତ ଲୋକ, ବହୁତ ପିଲା ତାଙ୍କ ନିଜର ଟ୍ୟାଲେଣ୍ଟ ଆଉ ଅଣ୍ଡର ଲାଇଟ୍ସ ଖେଳିବାଟା, ଷ୍ଟାଡ଼ିୟମ୍ ଫିଲ୍ କରିବାଟା, ସେଟା ହେଉଛି ବହୁତ କଷ୍ଟ, ବହୁତ କମ୍ ଲୋକ ଏକ୍ସପିରିଏନ୍ସ କରନ୍ତି। ଏମିତି ଟୁର୍ଣ୍ଣାମେଣ୍ଟଟା ହେଲେ ବହୁତ ୟଙ୍ଗ ପ୍ଲେୟର୍ସ ଆଉ ବହୁତ ପ୍ଲେୟର୍ ମାନେ ନିଜର ଅଣ୍ଡର ଲାଇଟ୍ ଖେଳିବା ଏକ୍ସପିରିଏନ୍ସ ତାଙ୍କେ ଗେନ୍ କରିପାରିବେ, ଆଉ କିମ୍ବା ଖେଳିଲେ ସେ ଗୋଟେ ନୂଆ ଜୋସ୍ ତାଙ୍କେ ପାଇବେ। ପ୍ରଥମ ଆମେ ଦେବୁ ଆମ ଯେଉଁ ବିଜୁ ଯେଉଁ ବିଜେଡ଼ି ପାର୍ଟି ଯିଏ ଅର୍ଗାନାଇଜ୍ କରୁଛନ୍ତି, ଆଉ ସେକେଣ୍ଡ ହେଉଛି ତାଙ୍କ ଥ୍ରୁରୁ ଆମେ ଯିଏ କମ୍ବାଇନ୍ କରୁଛୁ ଡେଥ୍ ୱାରିୟର୍ସ, ଯେଉଁ ଟିମ୍ ଡେଥ୍ ୱାରିୟର୍ସ, ତାଙ୍କୁ ପୁରା thank you କହିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଗତ ବର୍ଷ ଠାରୁ ଆମେ ବିଜୁ ପ୍ରିମିୟର ଲିଗ୍ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଚଳିତ ବର୍ଷ ଏହାର ସିଜନ୍ 2। ଏଥିରେ ସମୁଦାୟ 10 ଗୋଟି ଟିମ୍ ଭାଗ ନେଉଛନ୍ତି। ଯିଏ ବିଜୟ ହେବେ ସିଏ 50,000 ଟଙ୍କାର ଅର୍ଥରାଶି ସହ ଟ୍ରଫି ପାଇବେ, ଆଉ ଯିଏ ରନର୍ସ ହେବେ ସିଏ 30,000 କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ପାଇବେ। ଏହା ସହ ଏହି ଯେଉଁ ଭବ୍ୟ ଆୟୋଜନ କରୁଛୁ, ଗୋଟେ ନିଆରା ଢଙ୍ଗରେ ଆମେ କରୁଛୁ। କିଛି ଯୁବକମାନଙ୍କର ଯେଉଁ ଆଶା ଥିଲା ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାୟଗଡ଼ାରେ ହେଉ, ଟୁର୍ଣ୍ଣାମେଣ୍ଟ ଆମେ ବିଗତ ବର୍ଷ ଠାରୁ ଆୟୋଜନ କରୁଅଛୁ। ଆଉ ଏଥିରେ ଜିଲ୍ଲାସ୍ତରୀୟ ସମସ୍ତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏଥିରେ ଯୋଗ ଦେଇଛନ୍ତି। ଏହା ସହ ବିଭିନ୍ନ ପ୍ରକାର ଟିମ୍ର ଯେଉଁ ଖେଳାଳିମାନେ, ସାଥୀମାନେ ଏହାର ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବିଶେଷ କରି ଡେଥ୍ ୱାରିୟର୍ସ ମ୍ୟାନେଜମେଣ୍ଟର ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲି ଆୟୋଜନ କରାଯାଉଛି। ଆଉ ଆଜି ଏହାର ଶେଷ ଦିନ। ଆଉ ଏଥିରେ ବହୁ ଆପଣମାନେ ଦେଖୁଥିବେ, ବହୁତ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଦର୍ଶକମାନେ ଏହାର ରାତି 10ଟା ହେଲେ ମଧ୍ୟ ଶୀତରେ ଆନନ୍ଦ ନେଉଛନ୍ତି। ତାହା ହିଁ ଆମ ପାଇଁ ଗର୍ବର ବିଷୟ। କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେହି ପ୍ରୟାସକୁ ଆଗକୁ ଗୋଟେ ପାଦ ନେବା ପାଇଁ ଆମର ଏହା ଉଦ୍ୟମ ମାତ୍ର। ଆଉ ଏହାକୁ ଜନସାଧାରଣ ଏହାର ଖୁସି ନେଉଛନ୍ତି, ଏହାଠୁ ମାନେ ଆଶୀର୍ବାଦ ଆମ ପାଇଁ କିଛି ହେବ ନାହିଁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।